ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରୀୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାନ ମଧୁମର ବରଷରେ କି କହୁଛି କି ଜାଣି ଭୁଲି ଯାଇଛି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମ ମାଟି ଚିର ନମସ୍ୟ। ପିଲାର ଦିନରୁ ମାମୁଁ ଘରେ କି ପାଠ ପଢୁଛି, କେବେ ହେଲେ ଯାଇ ନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମାମା ମତେ ବାରମ୍ବାର କବର୍ତ୍ତ କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାର ଡେରି କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦ ବେଗମାନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚାଲି ଯାଆନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବଂଶମାଲି ଅସ୍ତ ଚାଲେ ବାରୁଣୀ ଗଗନ ରକ୍ତିମ ଭରେ ପ୍ରତିବିମ୍ବିତ ହୋଇ ସତିକି ତଟରେ ଜଳଧି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷାରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମରାଜି ଚୋରା ମଲାର ଭାସି ଏଇ ଚତୁର୍ପାର୍ଶ୍ୱ ସୌରଭକୁ ବିଚଳିତ କରିଦେଉଛି। ସତେ ସତେ ହେବ ପ୍ରକୃତିର ଆଜି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ, ହେଲେ କାହା ପାଇଁ ଏ ନବପତ୍ର ବେଶ? ଯେ ସେ ଭାଗ୍ୟବାନ ବର୍ତ୍ତମାନ ସେ ସଜ୍ଜିତ ହୋଇ ସତେ କିଛି ଦ୍ରକଣ୍ଟକ ଯାଇଛି। ଚାଲି ଆସ, ଚାଲି ଆସ ପ୍ରିୟତମା, ଚାଲି ଆସ। ଆରେ, ଏ କଣ ମୁଁ ଭାବୁଛି? ମତେ ତ ପୁଣି କେତେ ନଈ, କେତେ ନାଲ, କେତେ ରାଜ୍ୟ ପାର ହେଇକି ମୋ ନିଜ ରାଜ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତ ମୁଁ ଏଇ ଜଙ୍ଗଲ ମଧ୍ୟରେ, ତା ଡେରି କରୁଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏହି ମୁହୂର୍ତ୍ତରେ। ତା ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ। ଏଇ ତ ଶୁଭ ମୁହୂର୍ତ୍ତ, ଏଇ ଶୁଭ ମୁହୂର୍ତ୍ତରେ ବାହାରି ଯିବ ବିଜୟ ନିଜ ରାଜ୍ୟ ପଥେ।